ଚାଲିଛି ହାତୀ ଆତଙ୍କ। ହାତୀର ଆତଙ୍କରେ ଭୟଭୀତ ଗାଁ ଲୋକେ। ସେପଟେ ନିଦରେ ଶୋଇ ରହିଛି ବନ ବିଭାଗ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ନିଦ ଭାଙ୍ଗୁନି ବନ ବିଭାଗର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଜଙ୍ଗଲ ନିକଟରେ ଥିବା ଆଦିବାସୀ ଗାଁ କିରିଆମ୍ବା, ନୂଆପଲ୍ଲୀ, କାନସରଳା, ହାତୀଗଣ୍ଡ ତାଳସର, ସୁଆଳିପଲ୍ଲୀ ଆଦି ଅଞ୍ଚଳରେ ଗାଁ ମୁହାଁ ହେଉଛନ୍ତି ନଅଟିକିଆ ହାତୀପଲ। ଏହା ପୂର୍ବରୁ ହାତୀପଲ ଜନବସତି ମୁହାଁ ହୋଇ ଲୋକଙ୍କ ଫସଲ ନଷ୍ଟ ହେବା ସହ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଏ ସମ୍ପର୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଉଥିବା ଶୁଣିବାକୁ ମିଳିଛି। ଏସବୁ ଜାଣିବା ସତ୍ତ୍ୱେ କାହିଁକି ବନ ବିଭାଗ ଚୁପ୍ ରହିଛି, ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।